ହାଇ ଫ୍ରେଣ୍ଡସ୍, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଘଣ୍ଟି ଚିହ୍ନକୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡସ୍, ଯେଉଁମାନେ ଏ ବର୍ଷ +2 ପରୀକ୍ଷା ଦେଇଛନ୍ତି, ସେମାନେ ଚାତକ ପରୀକ୍ଷା ଚାହିଁ ରହିଛନ୍ତି ରେଜଲ୍ଟ କେଉଁଦିନ ବାହାରିବ। ସାଇନ୍ସର ତ ରେଜଲ୍ଟ ଅଲରେଡ଼ି ଜୁନ୍ 3 ତାରିଖରେ ପ୍ରକାଶ ପାଇସାରିଛି। ବାକି ରହିଲା କଳା ଏବଂ ବାଣିଜ୍ୟ ରେଜଲ୍ଟ କେବେ ପ୍ରକାଶ ପାଇବ। ତ ଆମକୁ ଯାହା ଖବର ମିଳିଛି, ଜୁନ୍ 10 ତାରିଖରେ ବାଣିଜ୍ୟ ପରୀକ୍ଷାର୍ଥୀଙ୍କ ରେଜଲ୍ଟ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ www.odisharesult.nic.in କିମ୍ବା www.chseodisha.nic.inକୁ ଯାଇ ନିଜ ନିଜ ପରୀକ୍ଷା ଫଳ ଦେଖିପାରିବେ। ସେହିପରି କଳା ପରୀକ୍ଷାର୍ଥୀଙ୍କ ପାଇଁ ମଧ୍ୟ ଉଚ୍ଚ ମାଧ୍ୟମିକ ଗଣଶିକ୍ଷା ପକ୍ଷରୁ ସୂଚନା ମିଳିଛି, ଜୁନ୍ ତୃତୀୟ ସପ୍ତାହରେ ରେଜଲ୍ଟ ପ୍ରକାଶ ପାଇବ। ତ ଏନେଇ କୌଣସି ତାରିଖ ନିର୍ଦ୍ଧାରିତ ହୋଇନି। ଯେବେ ରେଜଲ୍ଟ ପ୍ରକାଶ ପାଇବ, ଶେଷ ଘୋଷଣା ଆସିବ, ଆମେ ଆପଣଙ୍କୁ ଜଣାଇଦେବୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।